ଗାଡ଼ି ଆଇଲା, ଗାଡ଼ି ଆଇଲା, ଗାଡ଼ି ଆଇଲା।
ପବିତ୍ର ପଲ୍ଲୀର ପବିତ୍ର ସ୍ଥାନରେ ଉପସ୍ଥାପିତ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦରବାର। ମୁଖ୍ୟ ଉଦ୍ଦେଶ୍ୟ ଅମରତ ଆତ୍ମାର, ମାତୃଦେବୀଙ୍କ ଅମରତ ଆତ୍ମାର ସଦଗତି କାମନା ଉଦ୍ଦେଶ୍ୟରେ ସେଇ ବିଶ୍ୱ ଚିନ୍ତାମଣି ଚିରଚିନ୍ମୟ ଆଦିକନ୍ଦ, ଯାହାଙ୍କର ଆଜ୍ଞାରେ ପତ୍ରଟି ମଧ୍ୟ ଗଛରେ ହିଲୋଳିତ ହୁଏ ନାହିଁ, ଯେ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ନାଥ, ସେଇ ପ୍ରଭୁଙ୍କର ଚରଣାଶ୍ରିତ ହୋଇ ସହପାଠୀମାନଙ୍କୁ ଗାୟନ ବାଟରେ ଏକତ୍ରିତ କରି ପ୍ରଭୁ ପ୍ରେମରେ ପ୍ରେମୀ, ପ୍ରଭୁ ଭାବରେ ଭାବି, ପ୍ରଭୁ ନାମରେ ନାମୀ ହୋଇ କରଯୁଗ କରି ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତ କହିଲା, ପ୍ରଭୁ, ଯଦି ଅଦ୍ୟ ଜୀବନରେ ଆପଣ ସହାୟ ନ ଦିଅନ୍ତି, ଏ ପାପମୟ ଜୀବନ, ଏ ଅଦ୍ୟ ଜୀବନରୁ କେବେ ହେଲେ ଅକିଞ୍ଚନ ଉଦ୍ଧାର ହେବ ନାହିଁ।
ନାଥ,
ଚୈତନ୍ୟ କହିଲେ, ରେ ପାଗଳା, ମଉଜରେ ରହିବା ପାଇଁ ଯୋଉ ଚିନ୍ତା କରୁଛୁ, ସୁଖ ମଉଜଟା ତୋର ଦିନେ ନା ଦିନେ ଭାଙ୍ଗିଯିବ। ତେଣୁ ଚୈତନ୍ୟ ଆଜ୍ଞା କହିଲେ କଣ?
କଣ କହିଲେ?
କହିଲେ, ଆରେ ଭାଙ୍ଗିଯିବ ତ ଭୁଜ। ଚୈତନ୍ୟ କହିଲେ, ରେ ପାଗଳା, ମଣିଷ ମୌଜରେ ରହିବା ପାଇଁ ଆଜ୍ଞା ଚିନ୍ତା କରେ। ସୁନ୍ଦର ପତ୍ନୀଟି ପାଇଲେ।
ଯଦି ଧନ ଜନ ଅଧିକା ହୋଇଯାଏ, ଧନ ସମ୍ପତ୍ତିର ବଶବର୍ତ୍ତୀ ହୋଇ ସଦା ସର୍ବଦା ଚିନ୍ତା କରେ ମୁଁ ସୁଖ ମଉଜରେ ରହିବି।
ହେଲା। ହଁ।
ତେଣୁ ଚୈତନ୍ୟ କହିଲେ, ସେ ସୁଖ ମଉଜଟା ତୋର ଦିନେ ନା ଦିନେ ଭାଙ୍ଗିଯିବ।
ରହିବି।
ତେଣୁ ଆଜ୍ଞା କାମିନୀ କାଞ୍ଚନ ଗରବେ କେତେ ହେଉ ସଜ ଭାଙ୍ଗି ଯିବ। ତେଣୁ କାମିନୀ କାଞ୍ଚନ ଗର୍ବରେ ପଡ଼ି ଯୋଉ ସଜ ହେଉଛୁ ଆଜ୍ଞା, ସୁଖରେ ରହିବା ପାଇଁ ଚିନ୍ତା କରୁଛୁ, ସେ ସୁଖ ମଉଜଟା ତୋର ଦିନେ ନା ଦିନେ ଭାଙ୍ଗିବ।
ହେଲା।
ମନ ପଚାରିଲା, ହେ ଚେତା ପୁରୁଷ, ଏ ସୁଖ ମଉଜଟା ମୋର କୋଉଦିନ ଭାଙ୍ଗିବ?
ହଁ। କେଉଁ ଦିନ?
ଚେତା କହିଲେ କଣ?
କଣ କହିଲେ?
କହିଲା, ଯେଦିନ ଆଖି ପକାଇବ ମନ ଦେବ ଜନ୍ତୁ ରାଜ, ଦେବ ଜନ୍ତୁ, ଯେଦିନ ଆଖି ପକାଇଲେ ମନ ଦେବ ଜନ୍ତୁ ରାଜ, ଦେବ ଏହି ଦିନ ଭାଙ୍ଗିଯିବ ସୁଖ ସୌର୍ଯ୍ୟ ଭାଙ୍ଗି। ସେତିକି ଦିନ ପର୍ଯ୍ୟନ୍ତ ତୋର ସୁଖ ମୌଜ ରହିବ, ଯେତିକି ଦିନ ପର୍ଯ୍ୟନ୍ତ ଯମର ନାଲିଆ ଆଖି ତୋ ଉପରେ ପ୍ରଭାବିତ ହୋଇନି।
ହେଲା। ନା।
ଯେଉଁଦିନ ଲେଶ ମାତ୍ର ତାର ଲାଲ ଆଖିର ଛଟା ତୋ ଉପରେ ପ୍ରଭାବିତ ହେବ, ସୁଖ ସୌର୍ଯ୍ୟ ତୋର ଜଳି ପଡ଼ି ପାଂଶରେ ପରିଣତ ହେବ।
ହେବ।
କହିଲା, ତାହେଲେ ମୁଁ କଣ କରିବି?
କଣ କରିବି?
ତାହେଲେ ଟିକେ ସେ ମାୟା ବନ୍ଧନରୁ ଲିପ୍ତ ହୋଇ ପ୍ରଭୁଙ୍କର ଶରଣ ନେ।
ହୋଇ ହୋଇ। ନେ ନେ।
ତେଣୁ କହିଲା, ବେଳହୁ ଉପାୟ କରି ରାଧା ବନ୍ଧୁ ଭଜ, ବେଳ ବନ୍ଧୁ ବେଳ ଉପାୟ କରି ରାଧା ବନ୍ଧୁ ଭଜ। ବେଳ ବନ୍ଧୁ ବୁଝିଗଲା।
ହଁ।
କାହିଁକି ନା ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି ଉତ୍କଳ ବର୍ଗେଶ୍ୱର ବିରାଜ ବୀରବର ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କ କଥା ନା, ଯଦି ବେଳ ହୁଁ ଉପାୟ କରିବୁ ରାଧା ବନ୍ଧୁ କୃଷ୍ଣଙ୍କୁ ଭଜନ କରିବୁ, ଅବଧ୍ୟ ଜୀବନ ଉଦ୍ଧାର ହେବ।
ହଁ। ହ୍ୟାଲୋ।
ମନ ଭଜନ କର ରେ। ମନ ଭଜନ ଭଗବାନ ବୁହେବୁ ପାର, ଭଜନ କର ରେ ମନ।
ଚିରସ୍ମରଣୀୟ ହୋଇ ରହିଲେ। ପରସ୍ପର ସେବା ଦ୍ୱାରା ଯେତିକି ପୁଣ୍ୟ ପ୍ରାପ୍ତି ହେଲା, ତା ଫଳରେ ଆଜ୍ଞା ପଦ ସାନ୍ନିଧ୍ୟ ହେଲେ, ଭଗବାନଙ୍କର ସାଥିରେ ଲୀନ ହେଲେ। ସେତେବେଳେ କଳିଯୁଗ ଆସିଲା, ଗୋରାଚାନ୍ଦ ଚୈତନ୍ୟ ମହାପ୍ରଭୁ ତିନୋଟି ଅଭିଳାଷ ପାଇଁ ମର୍ତ୍ତ୍ୟଧାମକୁ ଆସିଲେ। ଅଭିଳାଷ ନୋହିଲା ପୂରଣ। ଭଗବାନ କୃଷ୍ଣଙ୍କର ତିନୋଟି ଅଭିଳାଷ ଆଜ୍ଞା ଅସମ୍ପୂର୍ଣ୍ଣ ରହିଲା। ସେଇ ତିନୋଟି ଅସମ୍ପୂର୍ଣ୍ଣ କଥାକୁ ପୂର୍ଣ୍ଣ କରିବା ପାଇଁ ମର୍ତ୍ତ୍ୟଧାମକୁ ଅବତରଣ କଲେ। ରାଧା ଭାବ କୃଷ୍ଣ ପ୍ରେମ, ରାଧା ଭାବ ଗୋପୀ ପ୍ରେମ ନିଜର ମାଧୁରୀ, ସେଥିଲାଗି କାଲାଚାନ୍ଦ ମର୍ତ୍ତ୍ୟ ଅବତରୀ ମର୍ତ୍ତ୍ୟଧାମକୁ ଅବତରଣ କରି କଳିଯୁଗରୁ ଉଦ୍ଧାର ହେବା ପାଇଁ ଆଜ୍ଞା ମହାମନ୍ତ୍ର ପ୍ରଚାର ପ୍ରସାର କଲେ। ଭାଇ ମୋର ଗାଉଥିଲେ ସୁନ୍ଦର କଥା, ସେଇ ଚୈତନ୍ୟ ସେଇ ଭଗବାନ କୃଷ୍ଣଙ୍କର କଥା। ମର୍ତ୍ତ୍ୟଧାମରୁ ଉଦ୍ଧାର ହେବା ପାଇଁ ଆଜ୍ଞା ପଥ ହଉଛି ଗୋଟିଏ, କେବଳ ଭଗବାନଙ୍କ ନାମ। କାହିଁକି ମର୍ତ୍ତ୍ୟଧାମରୁ ଉଦ୍ଧାର ହେବା ପାଇଁ ହେଲେ ଯଦି କାହାକୁ ଭଗବାନ ବୋଲି କୁହାଯାଏ, ବେଦବ୍ୟାସଙ୍କର ପ୍ରମାଣ ମତରେ କୃଷ୍ଣ ସ୍ୱୟଂ ଭଗବାନ ଆଜ୍ଞା। କାହିଁକି ନା ଭଗବାନ କୃଷ୍ଣ ହେଲେ ଆଜ୍ଞା ସ୍ୱୟଂ। ଶାସ୍ତ୍ରକାର ମାନେ ଅନେକ ମତ ପ୍ରମାଣ କରିଛନ୍ତି। କୃଷ୍ଣ ଯୋଉ ଦୁଇଟି ଅକ୍ଷର ଆଜ୍ଞା, ଦୁଇଟି ଅକ୍ଷର ସାଥିରେ ସହର ସୁରା ବି ସରି ହବନି। କାହିଁକି ପ୍ରଥମରୁ ଦେବକୀ ମାତାଙ୍କ ଗର୍ଭରୁ ସମ୍ଭବ ହେଲେ। ଚତୁର୍ଥୀ ଦିନରେ ଆଜ୍ଞା ଇଙ୍କୁଳିଶାଳରେ ପୂତନା ରାକ୍ଷସଙ୍କୁ ନିଧନ କଲେ, ଅଖା ପକା ଶକଟା ରାକ୍ଷସମାନଙ୍କୁ ନିଧନ କଲେ। ସେଇ ଚିରଚିନ୍ମୟ ଭଗବାନ କୃଷ୍ଣଙ୍କର କଥା। ମାନେ ମନେ ଏକ ଧ୍ୟାନ, ମାନେ ମନେ ଏକ କର୍ଣ୍ଣ ଡେରି କମଳ ନୟନ କଥା କର୍ଣ୍ଣ ଡେରି, କର୍ଣ୍ଣ ଡେରି, ସେ କର୍ଣ୍ଣ ଡେରି, କର୍ଣ୍ଣ ଡେରି। ଯଦି କର୍ଣ୍ଣ ଡେରି ଭଗବାନ କମଳ ନୟନ କଥାକୁ ଆପଣମାନେ ଦୟା ଯେଉଁ ମୋର ପିତୃତୁଲ୍ୟ ମଉସା ଆଜି ମୋତେ ପ୍ରଦାନ କରିଛନ୍ତି ଭାରତୀୟ ମୁଦ୍ରା ଏବଂ ଛୋଟିଆ ପୁଣି ମଧ୍ୟ ପ୍ରଦାନ କରିଛନ୍ତି, ତାଙ୍କର ଚଲାପଥକୁ କୁସୁମିତ କରିବା ସଙ୍ଗେ ସଙ୍ଗେ ତାଙ୍କର ରୋଗ ଶୋକକୁ ବିନାଶ କରି ତାଙ୍କ ହୃଦୟରେ ହରି ଭକ୍ତି ଜାଗ୍ରତ କରନ୍ତୁ। ସର୍ବେ ବୋଲାନନ୍ଦେ ହରି।
ପଦ୍ମବନ ପୁଷ୍କରିଣୀରୁ ଆଜ୍ଞା ପଳେଇ ଆଇଲେ ଭୂଷଣ, ଆଲାଦିନୀ ମା ରାଧା ବଢିଲେ ବୃଷଭାନୁଙ୍କ ପାଖରେ। ଏଇଭଳି ଭାବରେ ଆଜ୍ଞା ଦୁଇ ଜଣ ଯାକ ବଢୁଛନ୍ତି ରେ। ଆଲାଦିନୀ ମା ରାଧା ବଢୁଛନ୍ତି, ଭଗବାନ କୃଷ୍ଣ ମଧ୍ୟ ବଢୁଛନ୍ତି। ଉଭୟ ଆସିଛନ୍ତି ଜୀବ ପରମ ପ୍ରକୃତି ପୁରୁଷ ଭାବରେ। କାହିଁକି ତା ଅବ୍ୟକ୍ତ କରିବେ ବ୍ୟକ୍ତ ଲୀଳା, ବର୍ଣ୍ଣନା କରିବେ ଅବର୍ଣ୍ଣନୀୟ ଲୀଳା। କହିଲେ କିଏ? ଆପଣଙ୍କର ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହା। କାବ୍ୟ ହେଲା ବିଦଗ୍ଧ ଚିନ୍ତାମଣି। ଅପ୍ରାକୃତ ପ୍ରେମ ବୃତ୍ତି ଜୟ ରାଧା। ଯେଉଁ ଲୀଳା ବର୍ଣ୍ଣନୀୟ ଥିଲା, ଯେଉଁ ଲୀଳାର ବର୍ଣ୍ଣନା କରିବା ପାଇଁ କାହାରି ପାଖରେ ସାମର୍ଥ୍ୟ ନାହିଁ, ସେଇ ଅବର୍ଣ୍ଣନୀୟ ଲୀଳାକୁ ବର୍ଣ୍ଣନା କରିବା ପାଇଁ ଜଗତର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଚିନ୍ତାମଣି ଚିର ଚିନ୍ମୟ ବ୍ରଜ ସୁନ୍ଦର ବ୍ରଜ ବିହାରୀ ଭଗବାନ କୃଷ୍ଣ ଆଲାଦିନୀ ମା ରାଧା ଚିର ଚିନ୍ମୟୀ ଭାବରେ ଜନ୍ମ ହେଲେ ଆଜ୍ଞା ଗୁପ୍ତ ମର୍ତ୍ତ୍ୟ ଧାମକୁ। କିନ୍ତୁ ସେ ଲୀଳାଟା ଆଜ୍ଞା ସମସ୍ତଙ୍କ ପାଇଁ ମଙ୍ଗଳର ରୂପ ନେଲା। ଦେବ, ଯକ୍ଷ, ଗନ୍ଧର୍ବ ସମସ୍ତେ ଆଜ୍ଞା ସେ ଲୀଳାକୁ ଦର୍ଶନ କରିବା ପାଇଁ ଆସିଲେ, କିନ୍ତୁ ଜଣଙ୍କ ପାଇଁ ସେ ଲୀଳାଟା ଆଜି ଅମଙ୍ଗଳ ରୂପ ନେଲା, ପ୍ରତିକୂଳ ହେଇଗଲା ଆଜ୍ଞା ଜଣଙ୍କ ପାଇଁ। ସେ ଜଣକ କିଏ? ତେଣୁ ଚୈତନ୍ୟ କହିଲେ, ହେ ଦୟାମୟ ହରି ହେ, ଏ ଲୀଳାଟା ଆଜ୍ଞା ଜଣଙ୍କ ପାଇଁ ପ୍ରତିକୂଳର ରୂପ ନେଲା। କାହିଁକି ଆଜ୍ଞା ନେଲା? ବ୍ରଜବାଜି ସେ ରାଧା ଅଳଙ୍କି ସାରା ବ୍ରଜପୁରରେ ଡେଙ୍ଗୁରା ବାଜିଲା, ରାଧା ହେଉଛି କଳଙ୍କିନୀ। ତେଣୁ ଅପବାଦର ଯେତେବେଳେ ଡେଙ୍ଗୁରାଟି ଆଜ୍ଞା ବ୍ରଜ ସାରା ବାଜିଛି, ମନେ ମନେ ଚିନ୍ତା କଲେ ରାଜା ଝିଅଟି, ବୃଷଭାନୁ ରାଜାଙ୍କର ପାଳିତ କନ୍ୟା ଆଲାଦିନୀ ରାସେଶ୍ୱରୀ ରାଧା, ମନେ ମନେ ଚିନ୍ତା କଲେ ସମସ୍ତେ ଯାଉଛନ୍ତି, ସମସ୍ତେ ଭଗବାନ କୃଷ୍ଣଙ୍କୁ ଆଜି ଚାହୁଁଛନ୍ତି, ମୋ ନାମରେ ଖାଲି କୂଳଟା ବାଜୁଛି ବାଦ। ଏଇ କଥାକୁ ଆଲାଦିନୀ ମା ଚିନ୍ତା କରି ନନ୍ଦିନୀ ହୋଇ ରାଜାଙ୍କର ନନ୍ଦିନୀ ହୋଇ ହୃଦୟଟା ବାଧା ହେଲା। ମନେ ମନେ ଚିନ୍ତା କଲେ ସମସ୍ତେ ଯାଉଛନ୍ତି, ମୁଁ ଯଦି ଯମୁନା କୂଳକୁ ଥରେ ଗଲି, ମୁଁ ଯଦି ଆଉ ଯମୁନାକୁ ନ ଯାଏ, ମୁଁ ଯଦି ଆଜି ଜାବଟ ମନ୍ଦିରରେ ମୋ ଗୃହରେ ମୁଁ ଆଜି ରହିଯାଏ, ତେବେ ହେଲେ ସେ ଅପବାଦର ନିନ୍ଦା ମୋ କର୍ଣ୍ଣରେ ଆଉ ବାଜିବ ନାହିଁ। ଆବେ ସର୍ବ ଆଲୋକେ ହୁଅନ୍ତି ରାଜାଙ୍କର ନନ୍ଦିନୀ ହୋଇ ରାଧା ବାଟରେ ଘାଟରେ ଲୋକଙ୍କ କଥା ଅଟ୍ଟହାସ୍ୟକୁ ସହନ କରିପାରି ପାଇଁ ଜାବଟ ମନ୍ଦିରରେ ରହିଗଲେ। ଏଣେ ଆଜ୍ଞା ଜାବଟ ମନ୍ଦିରରେ ରାଧା ରହିଲେ, ଭଗବାନ କୃଷ୍ଣ ରହିଲେ ବୃନ୍ଦାବନରେ। 16 ସହସ୍ର ଗୋପୀମାନେ ରହିଲେ ବୃନ୍ଦାବନରେ। ରାଧା ବିନା ସେ କୁଞ୍ଜ ଆଜ୍ଞା ସୁନ୍ଦର ଦିଶିଲା ନାହିଁ। ମନେ ମନେ ସମସ୍ତ ଗୋପୀ ଚିନ୍ତା କଲେ, ସମସ୍ତେ ତ ଆସୁଛନ୍ତି, ଲଳିତା ଆଉଛି, ବିଶାଖା ଆଉଛି, ଚମ୍ପକ ଆଉଛି, ଲତିକାଶ ଆଉଛି, ସୁଦେବା ନାଙ୍ଗ ଆଉଛି, ଆଉଛି, ଚନ୍ଦ୍ରାବଳୀ ଆଉଛି, ସମସ୍ତଙ୍କର ଉପସ୍ଥିତିରେ ଲାଗିଯିବା ରାଧାଙ୍କର କାହିଁକି ଅନୁପସ୍ଥିତି?
ଆସୁଛନ୍ତି। ଆସିଲେ। କାହିଁକି?
ଗୋଟେ ବିଚାର ପଡ଼ିଲା।
ପଡ଼ିଲା ବିଚାର।
ବିଚାର ପଡ଼ିବା ସମୟରେ ରାଧାଙ୍କର ଯିଏ ହେଉଛି ପ୍ରିୟ ସଖୀ, ନାମଟି ହେଲା ଲଳିତା ମା।
ଲଳିତା।
ମନେ ମନେ ଲଳିତା ମା ଚିନ୍ତା କଲେ, ସମସ୍ତେ ଏଠି ବସିଥାଅ, ମୁଁ ଟିକେ କପଟ ଭାବରେ ଯାଇ ରାଧାଙ୍କ ପୁର ଜାବଟରେ ପହଞ୍ଚିବି। ଯଦି ରାଧା ଆସୁନାହାନ୍ତି ଯମୁନାକୁ, ସେ କଥା ଟିକେ ବୁଝି ଆସିବି।
ବୁଝି।
ଏଇ କଥାକୁ ଆଜ୍ଞା ଲଳିତା ମା ଚିନ୍ତା କରି କଲେ କଣ, ରାଧାଙ୍କ ପୁରକୁ ଗମନ କରୁଛନ୍ତି ଜାବଟ ନାଇଁ। ତେଣୁ ଆଜ୍ଞା ଲଳିତା କଲେ କଣ, ଅନ୍ତର ଅଙ୍ଗ ସଖୀ ସେ ଲଳିତା ବିଜେ କଲେ ଜାବଟେ। ଅନ୍ତର ବେଦ ନା ବୁଝିବେ, କଲେ କପଟେ। କଲେ କପଟେ। ମନେ ମନେ ଚିନ୍ତା କଲେ, କପଟତାର ସହ ରାଧାଙ୍କ ପୁରକୁ ଯାଇ ପହଞ୍ଚି ଯାଇଛନ୍ତି ଆଜ୍ଞା ରାଧାଙ୍କ ପାଖରେ। ରାଧା ସଖୀମାନଙ୍କ ଗହଣରେ ଅଛନ୍ତି, ପିଞ୍ଜରାରେ ସୁକଥାରେ ଅଛନ୍ତି, ଗଜଦନ୍ତ ପଲଙ୍କରେ ମା ବସିଛନ୍ତି।
ବସିଛନ୍ତି।
ଯେତେବେଳେ ଲଳିତାଙ୍କୁ ଆଜ୍ଞା ଦେଖି ଦେଇଛନ୍ତି, ପ୍ରିୟ ସଜନୀ, ପ୍ରିୟ ସଜନୀ କହି ଆଜ୍ଞା କୋଳାଗ୍ରତ କଲେ। ଆସିବାର କାରଣ ପଚାରନ୍ତେ ଲଳିତା କହିଲେ, କହିଲୁ ସଖୀ, ସେ ବୃନ୍ଦାବନକୁ କାହିଁ ଆଉ ଯାଉନୁ, ସେ ଯମୁନାକୁ କାହିଁ ଆଉ ନୀଳ ପାଇଁ ଯାଉନୁ, ନା ତୁ କଣ କିଛି ଜାଣିନୁ?
କହିଲୁ ସଖୀ, କହ।
କହିଲୁ କିଏ ସେ ଯମୁନାକୁ ଯାଉନି?
କିଏ ସେ ଯାଉନି?
କହିଲୁ ସେ କୃଷ୍ଣଙ୍କ କଥା କିଏ ଗାଉନି? କହିଲୁ ସେ କୃଷ୍ଣଙ୍କ ସାଥିରେ ଭାବ ରଖିବା ପାଇଁ କିଏ ଚାହୁଁନି? ଯଦି ଏ ସମସ୍ତ କାର୍ଯ୍ୟ ମୁଁ କରୁଛି, ମୋ ନାମରେ ବା ଖାଲି ଅପବାଦ ବାଜୁଛି। କହିଲେ ପ୍ରିୟ ସଜନୀ, ଆଲୋ ପ୍ରିୟ କାହିଁକି? ଜାବତରେ ଶାଶୁ ନଣନ୍ଦ ଲଳିତା, ତାଙ୍କ ଆକଟେ ମୋର ଦିନ ସରେ ନା। ଶାଶୁ ନଣନ୍ଦଙ୍କ ଆକଟରେ ମୁଁ ଆଜି ଯମୁନା ଆଡ଼କୁ ଯିବାଇ ପାରୁନାହିଁ, କାହିଁକି ନା ଶାଶୁ ପୁରା ଜଗିଛି, ନଣନ୍ଦ ପୁରା ମୋର ଜଗିଛି। ତାଙ୍କ ଆକଟକୁ ଛାଡ଼ି ମୁଁ କେବେ ହେଲେ ତ ଯମୁନାକୁ ଯାଉନି। ସମସ୍ତେ ଯାଉଛନ୍ତି ଭଲ, ହେଲେ ମୁଁ ଯଦି ଥରେ ଗଲି ସେ ଯମୁନା କୂଳକୁ ବା କୃଷ୍ଣକୁ ଚାହିଁବି, ମୋ ନାଁରେ ଖାଲି କଳଙ୍କ ଅପବାଦ ବାଜୁଛି। ମନେ ପଡ଼ିଗଲା ରାଧାଙ୍କର ଅନ୍ଧକବି ବିଲ୍ୱମଙ୍ଗଳ କଥା ଆଜି ଲଳିତାକୁ କହୁଛନ୍ତି।
କଣ କହିଲେ?
କହିଲେ ତ ଲଳିତା, ବିଲ୍ୱମଙ୍ଗଳ କହିଲେ, ଆଜ୍ଞା କୋବା ନ ଜାତି ଯମୁନା ପୁଲିନ୍ଦଂ ବନବାସା, କୋବା ନ ଜାତି ମଥୁରା ଦକ୍ଷିଣୀ ତୀରୟାତେ, କୋବା ହରି ଗୁଣ ଗାଥା ନ ପ୍ରକୀର୍ତ୍ତୟନ୍ତି, ଗାଇଲେ ରାଧା ଲଲାଟ ପ୍ରକଳେ ତାଙ୍କ ବାଟରେ। ଆହା କେ କେ ତେଜ ଯାଉନାହିଁ। କେଶିଆ ଆମ ବନ୍ଧୁଙ୍କୁ ଚାହୁଁନାହିଁ। କେ କେ
ଯେତେବେଳେ ଆଇଆ ଭଗବାନ କୃଷ୍ଣଙ୍କ ପ୍ରତି ଏଭଳି ବୈରାଗ୍ୟ ଭାବ ଜାଗ୍ରତ ହୋଇଛି, ମନେ ମନେ ଚିନ୍ତା କଲେ, ମୁଁ ବା ପ୍ରଥମରୁ ମନା କରୁଥିଲି, ଦିନେ ବିରସ ମନରେ ବଇଛୁ। ମୁଁ କହିଲି, ଲୋ ମୈତ୍ର, ତୁ କାହିଁ ବଇଛୁ? ନା, ମୁଁ ଟିକେ ଭଗବାନ କୃଷ୍ଣଙ୍କ ସାଥିରେ ପ୍ରୀତି କରିବା ପାଇଁ ଚାହୁଁଛି, ମୁଁ ଟିକେ ଭଗବାନ କୃଷ୍ଣଙ୍କୁ ନିଜର କରିବାକୁ ଚାହୁଁଛି। ଯେତେବେଳେ ଆଜ୍ଞା ଲଳିତା ଯାଇ ପଚାରିଲେ, କାହିଁକି ମନ ଦୁଃଖ କରି ବଇଛୁ? ଭଗବାନ କୃଷ୍ଣଙ୍କୁ ନିଜର କରିବାକୁ ଚାହୁଁଛି। ସେଟା ବା କଷ୍ଟ କଥା, ଭଗବାନଙ୍କ ସାଥିରେ ପ୍ରୀତି କରିବୁ, ନିଜର କରିବୁ, କଣ ତୁ ଭୁଲିଗଲୁ ନା ପାଗେଳି ହେଲୁ?
ଭୋଜ କହିନାହାନ୍ତି, ଆରେ ପିରତି ପଥ ଖସଡ଼ାରେ ଏକତ୍ରିତ କରି ଗୋଟିଏ ସୁନ୍ଦର କଥା କହିଛି।
କଣ ସେ କଥା?
ଲଳିତା କହିଲେ, କଣ ସେ କଥା କହୁଛି ଟିକେ କହିଲୁ।
କହିଲୁ, କହିଲୁ।
ସଖୀଙ୍କୁ କଣ କହିଛି ଜାଣିଛନ୍ତି?
କଣ କହିଲେ?
କହିଲେ, ଆଜଠାରୁ କୃଷ୍ଣ ନାମ ମୋ ଶ୍ରବଣେ ନ ଶୁଣାଇବ କେହି। ଆଜଠାରୁ କୃଷ୍ଣ ବର୍ଣ୍ଣ
ରାଧା
ସଖୀମାନଙ୍କୁ କହୁଛନ୍ତି, ମୋ କାନରେ ସେ କୃଷ୍ଣ କଥା ଆଉ କେହି କହିବ ନାହିଁ। ସେ କୃଷ୍ଣ ବର୍ଣ୍ଣର ଦ୍ରବ୍ୟ ମଧ୍ୟ କେହି ଖାଇବ ନାହିଁ। ଯିଏ କୃଷ୍ଣ ବର୍ଣ୍ଣର ଦ୍ରବ୍ୟ ଖାଇଲ ବା କୃଷ୍ଣ କଥା ମୋ କାନରେ ପକାଇଲ, ଆଜଠାରୁ ସେ ମୋର ଭଗାରୀ ହେବ। କଣ ସେତିକି କାଳୁ ଭାଇ? ପୁଣି ଆଜ୍ଞା ରାଧା କହୁଛନ୍ତି, ଲଳିତା ଶୁଣୁଛନ୍ତି। ରାଧା କହିଲେ କଣ? କହିଲେ, ନୀଳମଣିହାର ଗଳାରୁ ବାହାର ସଖୀ ତୁମ୍ଭେ କାଢ଼ି ନିଅ। ନୀଳବର୍ଣ୍ଣ ସେଜ ଆଉ ମୋ ପଲଙ୍କେ, ନୀଳବର୍ଣ୍ଣ ସେଜ ଆଉ ମୋ ପଲଙ୍କେ ସଜା ହବ, ଏ ନୀଳ କାହିଁକି ନେଇ ଦିଅ ଯମୁନା ସ୍ରୋତେ, ଦିଅ ଯମୁନା ସ୍ରୋତେ, ଦିଅ ଯମୁନା ସ୍ରୋତେ ଭସାଇବ ଏ ନୀଳ। କହିଲେ, ହେ ସଖୀ, କୃଷ୍ଣ କଥା ତ କହିବନି, କୃଷ୍ଣ ଦ୍ରବ୍ୟ ତ ଖାଇବନି, କୃଷ୍ଣ ବର୍ଣ୍ଣର ସେ ଆଉ ମୋ ପଲଙ୍କରେ କେହି ସଜାଇବ ନାହିଁ।
କହିବ ନାହିଁ। ନା ନା। ନା।
କୃଷ୍ଣ ବର୍ଣ୍ଣର ନେଳିଆ ହାରଟା ମୋ ଗଳାରେ ଅଛି, ସେ ନୀଳମଣି ହାରଟାକୁ ଆଜି ମୋ ଗଳାରୁ କାଢି ଦିଅ। କାହିଁକି ଟିକେ ଯୋଉ ନୀଳ ବର୍ଣ୍ଣର ମୁଁ ପୁସ୍ତକ ଆଜି ପିନ୍ଧିଛି, ଏ ଲୁଗାଟି, ନୀଳ ବର୍ଣ୍ଣର ଲୁଗାଟିକି ନେଇ ଯମୁନାରେ ଭସାଇ ଦିଅ। କଥା ହଉଛନ୍ତି ଦି ମୈତ୍ରାଣୀ। ପିଞ୍ଜଡ଼ିରେ ଆଲାଦିନ ନା ରାଧା ଯୋଉ ରଖିଥିଲେ ଶୁଆ ଶାରୀ ଦିଟା ଆଜ୍ଞା, ଏ ଦୁଇ ଜଣଙ୍କ କଥାକୁ ଆଜ୍ଞା ଶୁଣି ସାରିବା ପରେ ରାଧା କୃଷ୍ଣ ରାଧା କୃଷ୍ଣ ପିଞ୍ଜରାରୀ ଶୁଆ ଶାରୀ ଆଜ୍ଞା ରଟନ କଲେ।
ଆଜ୍ଞା।
ହଠାତ୍ ଆଜ୍ଞା ବାଜିଗଲା ଲଳିତା ମାଙ୍କ କର୍ଣ୍ଣପଟରେ। ଲଳିତା କହିଲେ, ଲୋ ସଖୀ, ତୁ ସିନା ତୋ ସଖୀଙ୍କୁ କହିଲୁ, ସଖୀ ତୋ କଥା ଗ୍ରହଣ କରିବେ, ରକ୍ଷା କରିବେ, ହେଲେ ଯୋଉ ପିଞ୍ଜରାରେ ଶୁଆ ଶାରୀ ରଖିଛୁ, ତାକୁ କଣ କିଛି ଉପାୟ ଦେଇନୁ?
ରକ୍ଷା କରିବେ।
ସେମାନେ କଣ ରାଧାକୃଷ୍ଣ ରାଧାକୃଷ୍ଣ ଜପିଲଣି? ଯେତେବେଳେ ଏଇ କଥା ଆଜ୍ଞା ଲଳିତାକୁ କହିଛନ୍ତି, ଲଳିତା କହିଲେ, ସତ ତ, ଯୋଉ ପିଞ୍ଜରାରେ ଶୁଆ ଶାରୀ ଦିଟା ରଟନ କରୁଛନ୍ତି, ତାଙ୍କୁ ମୁଁ କି ଉପାୟ ଦେବି ରେ? ଅହ କରିବି ଅହ
କି ଉପାୟ ମୁଁ ତାକୁ ଦେବି, ମୋ ବୁଦ୍ଧି ଆଜି ହଜିଗଲାଣି। କି ଉପାୟ ଦେଲେ କାମନା ମୋର ସିଦ୍ଧି ହେବ କଥା ମୁଁ ଜାଣୁନି। ମନେ ମନେ ଆଜ୍ଞା ଚିନ୍ତା କଲେ ପାଇଁ ଉପାୟ ବତାଇ ଦେଲେ। ଆହା, ଉପାୟ ବତାଇ ଦେଲେ, ଉପାୟ ବତାଇ ଦେଲେ,
ହଁ।
ଉପାୟ ବତାଇ ଦେଲେ, ଉପାୟ ବତାଇ ଦେଲେ।
ଚାଲ ଚାଲ।